ଜନ୍ମ ଜାତକରେ ଆମର ଯେଉଁ ଜନ୍ମ କୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ, ଲଗ୍ନର ପଞ୍ଚମ ଭାବ ହେଉଛି ବିଦ୍ୟାର ଭାବ। ଆପଣ କହିବେ ଲଗ୍ନର ଚତୁର୍ଥ କହିଲେ ବିଦ୍ୟାର ଭାବ ଠିକ୍ ଅଛି, ପଞ୍ଚମ ଭାବ ପୁଣି କହିଲେ। ଦେଖନ୍ତୁ, ବିଦ୍ୟା ଭାବକୁ ଆମେ ଜାତକରୁ ଦୁଇଟି ଭାବରୁ ବିଚାର କରିବା। ଚତୁର୍ଥ ଭାବର ଯେଉଁ ବିଦ୍ୟା ବିଚାର କରିବା, ସେ ଆପଣଙ୍କର ବିଦ୍ୟା ଆପଣଙ୍କର ଯେଉଁଟାକ ଉପଯୋଗୀ, ଅର୍ଥାତ୍ ଆପଣଙ୍କ ସାଧନା ଉପଯୋଗୀ ବିଦ୍ୟା। ଇଏ ହେଉଛି ଆପଣଙ୍କର ଯେଉଁ ଆପଣ ବିଦ୍ୟାର ଯେଉଁ ସୋପାନ ରହିଛି, ଗୋଟେ ପ୍ରାଇମେରୀ ଏଜୁକେସନ୍ ରହିଛି ବା ମଧ୍ୟମ ଏଜୁକେସନ୍ ରହିଛି, ସେ ଏଜୁକେସନ୍ ଆମେ ଦେଖିବା 10th ପର୍ଯ୍ୟନ୍ତ। ସୋ 10th ପର୍ଯ୍ୟନ୍ତ ଯେଉଁ ବିଦ୍ୟା, ସେ ଲଗ୍ନର ଚତୁର୍ଥ ଭାବରୁ ବିଚାର କରାଯିବ। ଚତୁର୍ଥ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଚତୁର୍ଥ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ଚତୁର୍ଥ ଘରର ମାଲିକ ବା ଫୋର୍ଥ ଲର୍ଡ଼ ଚତୁର୍ଥାଧିପତି ସେ କେଉଁ ଗ୍ରହ ସହିତ ଯୁକ୍ତ ହେଇଛି ଏବଂ କେଉଁ ସ୍ଥାନରେ ଅଛି, ତାକୁ ତର୍ଜମା କଲେ ଆପଣଙ୍କର ଓଭରଅଲ୍ ପିଲାଟିର 7th, 8, 9, 10th ପର୍ଯ୍ୟନ୍ତ ତା ରେଜଲ୍ଟ କେମିତି ରହିବ, 10th ପର୍ଯ୍ୟନ୍ତ ମୋଟାମୋଟି କେମିତି ପଢ଼ାପଢ଼ି କରିବ, ସେ ସମ୍ପର୍କରେ ଜଣାପଡ଼ିବ।